ଦର୍ଶକ ବନ୍ଧୁ ନମସ୍କାର। ସାହୁ ବ୍ରଦର ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମରେ ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ଫେର ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ ଜଣାଉଛେଁ। ତ ଆଜିର ଏଇ ଶୁଭ ବେଳାରେ, ଶୁଭ ସକାଳରେ ଗୋଟେ ନୂଆ ଆଶା ନେଇ ଆମର କାର୍ଯ୍ୟକ୍ରମକୁ ଭଗବାନଙ୍କ ଠାରେ ମଙ୍ଗଳ କାମନା କରିବା ସହିତ କାର୍ଯ୍ୟକ୍ରମକୁ ଆଗକେ ନେମା। ଆଗକୁ ନେବା ପୂର୍ବରୁ ପହଲା ଆମେ ଆଜିର ଯେଉଁ ଅତିଥି ଅଛନ୍ ତାଙ୍କର ପରିଚୟ ମୁଇଁ ରଖୁଛେଁ। ଆଜ୍ଞା ହେଉଛନ୍ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ବିରମାଲ ଗ୍ରାମ ପଞ୍ଚାୟତର ସାହାଜବାଲ ଗାଁ, ଯେନ୍ ଗାଁରେ ଆଜ୍ଞା ରହୁଛନ୍। ଆଜ୍ଞାଙ୍କର ନାଁ ହେଲା ଅମିତ କୁମାର ଶାହ। ତ ଆସୁନ୍ ଆଜ୍ଞାଙ୍କର କିଛି ମନର କଥା ଜାନ୍ମା, କିଛି ଆଜ୍ଞାଙ୍କର ଅନୁଭବ ଜାନ୍ମା, ତାର ସାଙ୍ଗେ ତାଙ୍କର କଣ୍ଠରୁ କିଛି ମଧୁର ମଧୁର ଗୀତ ବି ଶୁଣମା। ଆଜ୍ଞା ନମସ୍କାର, କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା, ଭଗବାନଙ୍କର ଦୟାରୁ ଠିକ୍ ଅଛି, ବଢ଼ିଆ ଅଛି।
ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆଉ ଆମର ପରିବାର ତ ବଡ଼ ପରିବାର, ଯୌଥ ପରିବାର, 17 ଲୋକ ଅଛୁଁ। ଘରେ ଅଛନ୍ ମା ବାପା ଅଛନ୍, ତିନିଟା କାକା ଅଛନ୍, ତିନିଟା ଝିଅ ଅଛନ୍, ମାମା ଅଛନ୍, ମୋର ମିସେସ୍ ଅଛନ୍। 17 ଲୋକ ଅଛୁ ଆମେ। ଭଗବାନଙ୍କର ଦୟାରୁ ଭଲସେ ଅଛୁ ସବେ।
ଆଜ୍ଞା, ଆପଣଙ୍କର ଯେନ୍ ଆପଣ ସଂକୀର୍ତ୍ତନକେ ଆସିଛନ୍ ବା ଏଇ ଯେନ୍ ଧାରାରେ ଆପଣ ଅଛନ୍, ତ ଏଥିରେ ଆପଣଙ୍କର ପରିବାର ତରଫରୁ ଆପଣଙ୍କର ପ୍ରତି କେନ୍ତା ଭାବନାଟା ଅଛି ଆପଣଙ୍କର?
ଦେଖୁନ୍ ଆଜ୍ଞା, କେନ୍ସି ବି କଳାକାରଟେ ହଉ, ନିଜର ଫ୍ୟାମିଲି ସପୋର୍ଟ ନାଇଁ ହେଲେ ନିଜର ଗନ୍ତବ୍ୟସ୍ଥଳରେ କେବେ ପହଞ୍ଚି ନାଇପାରେ। ତ ସଙ୍ଗୀତ କ୍ଷେତ୍ରରେ ପରିବାର କେବେ ମୋତେ ବାଧା ନାଇଁ ଦିଏ କେନ୍ସି କ୍ଷେତ୍ରରେ, ପୁରା ଫୁଲ୍ ସପୋର୍ଟ। ବିଶେଷ କରି ମା ବାପା, ଯେନ୍ ତିନିଟା କାକା ଅଛନ୍, ମୋର ମିସେସ୍ ବି ମାନେ ସଙ୍ଗୀତ କ୍ଷେତ୍ରରେ ପୁରା ଫୁଲ୍ ସପୋର୍ଟ କରିଛନ୍, ଆଉ ସେଥିର୍ଲାଗି ଲୋକ ଆଜି ଟିକେ ଜାଣିପାରୁଛନ୍।
ସେଟା ତ ସତ କଥା ଆଜ୍ଞା, ଯଦି ପରିବାରର ସପୋର୍ଟ ଅଛି, ସହଯୋଗ ଅଛି, ନିଶ୍ଚିତ ଭାବେ ଆପଣ କେନ୍ସି ବି କାମ ଯଦି କରୁନ୍ ସେଟା ସଫଳତା ମିଲ୍ସି। ତ ଆମେ ଖାଲି କଥାବାର୍ତ୍ତା ତ ହେଲେ ନାଇଁ ହୁଏ, ଦର୍ଶକ ବନ୍ଧୁମାନେ ବି ଆପଣଙ୍କର କଣ୍ଠରୁ ଶୁଣବାର୍ ଲାଗି ଚାହିଁଛନ୍, ଗୀତମାନେ ଚାହିଁଛନ୍। ତ ଆଜି ଯେହେତୁ ଆପଣଙ୍କୁ ପାଇଛୁ, ପହଲା ଗୋଟେ ଆମର ଏଇ ଗୋଟେ ସକାଳର ଶୁଭ ମୁହୂର୍ତ୍ତରେ ପହଲା ଗୋଟେ ଭଜନରୁ ଆମେ ଆରମ୍ଭ କର୍ମା, ତାପରେ ଆମର କାର୍ଯ୍ୟକ୍ରମକେ ଆଗକେ ନେମା ଆଜ୍ଞା।
ଠିକ୍ ଅଛି ଆଜ୍ଞା। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁଲୋ ମା ହିଙ୍ଗୁଳା। କାକଟପୁରେ ତୁ ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼େଇଲୋ ତୋ ପଣତ ତଳେ, ପଙ୍ଗୁ ଲଙ୍ଘେ ଗିରି ତୋ ଦୟା ହୋଇଲେ, ଦୁବ ହୁଏ ଦାରୁ ତୋର ଇଚ୍ଛା ବଳେ, ସିନ୍ଦୁର ଶୋଭିତ।
ପଣ୍ଡିତ ମାଳ ଭକ୍ତ ବତ୍ସଳ, କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁଲୋ ମା ହିଙ୍ଗୁଳା, କାକଟପୁରେ ତୁ।
ବହୁତ ହୃଦୟ ଛୁଆଁ ଗୀତ ଥିଲା ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଆଶା କରୁଛେଁ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଏଇ ଭଜନଟା ବହୁତ ବଢ଼ିଆ ଲାଗିଥିବା। ଆଜ୍ଞା, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଏଇଟା ତ ଆପଣ କୀର୍ତ୍ତନ ବାଛିଛନ୍ ବା କୀର୍ତ୍ତନ ଗୋଟେ ଶାନ୍ତିର ମାର୍ଗ ହେଲା କିମ୍ବା ଏଇଟା ଗୋଟେ ଭକ୍ତି ମାଧ୍ୟମରେ ହେଲା, ମନକେ ଶାନ୍ତି ମିଲ୍ସି। ତାର ସାଙ୍ଗେ ଆପଣ ବ୍ୟକ୍ତିଗତ ଜୀବନରେ କାଣା କରୁଛନ୍ ଏବେ?
ଏବେ ମୁଇଁ ଆଜ୍ଞା ଏଇଟା 6-7 ମାସ ହେଇଗଲାନ, ଆମର ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ପୋଷ୍ଟରେ ଅଛି ଆମର ବରଗଡ଼ ସାଇନ୍ସ ସେଣ୍ଟରରେ, ଯେନ୍ଟାକି ନୂଆ ଖୋଲିଛେ, ଫେବୃଆରୀରେ ତାର ଇନାଗୁରେସନ୍ ହେଇଛେ। ତ ସେନୁ ଆମର ସକାଳୁ ଡ୍ୟୁଟି, ସ୍କୁଲ ଟାଇମ୍ ଡ୍ୟୁଟି 10ରୁ 4। ତ ସେନୁ ମୁଇଁ ଟେକ୍ନିସିଆନ୍ ପୋଷ୍ଟରେ ଅଛେ।
ଆଜ୍ଞା, ତ ଆପଣ ତ ଏଇଟା ସଂକୀର୍ତ୍ତନ ଲାଇନ୍ରେ ଅଛନ୍, ତାର ସାଙ୍ଗେ ତାର ମାନେ ବାହାନିଆ ଆଉ ଏନ୍ତା କିଛି ଏତେ ବଢ଼ିଆ ଗୀତ ଗାଉଛନ୍, ମାନେ ପ୍ରୋଗ୍ରାମ ମାନେ କରୁଛନ୍ କି ନି, ବିଭିନ୍ନ ପ୍ରୋଗ୍ରାମ ମାନେ ଯେନ୍ ହଉଛି?
ହଁ, ପ୍ରୋଗ୍ରାମ ଯାଉଛୁ। ଏଇଟା ତ ଆପଣମାନେ ଜାଣିଥିବେ କୋଭିଡ଼ ପିରିୟଡ଼ ଚାଲିଛି, ଏହାନି ତ ପ୍ରୋଗ୍ରାମ ସବୁ ବନ୍ଦ ଅଛି। ତାର ଆଗରୁ ଆମେ ଭଜନ ପ୍ରୋଗ୍ରାମ ଯାଉଛୁ, ଆଉ ଥରେ ଦୁଇଥର କୃଷ୍ଣଗୁରୁ ପ୍ରୋଗ୍ରାମରେ ବି ମୁଇଁ ଯାଇଛେଁ, ଆଉ କୀର୍ତ୍ତନ ପ୍ରୋଗ୍ରାମ ତ ଚାଲିଛେ, ତ ଯାଉଛୁ ଭଜନ ପ୍ରୋଗ୍ରାମ ମାନେ ବି ଯାଏସୁଁ।
ତ ଯେହେତୁ ଆପଣଙ୍କର ତ ପରିବାରରେ ସପୋର୍ଟ ବି ଅଛି, ଏଇଟା ବହୁତ ବଢ଼ିଆ କଥା ଆଜ୍ଞା। ତାର ସାଙ୍ଗେ ଗୋଟେ ହିନ୍ଦୀରେ କହାବତ ଅଛି कि हर एक सफलता के पीछे एक छिपी रहस्य होता है। ତ ସେଇ ଦୃଷ୍ଟିରୁ ଆପଣ ଯେନ୍ ଇ ସଫଳତାଟା ଯେନ୍ ପାଇଛନ୍, ଏ ସଫଳତାରେ ଆପଣ କାହାକେ ଶ୍ରେୟ ଦେବେ ବା କାହାଠାନୁ ଆପଣ ଏଇଟା ପ୍ରେରଣା ପାଇଲେ?
ଆଜ୍ଞା ଦେଖୁନ୍, ସଫଳତା ପଛେ ବେଲେ ସବୁଥିରୁ ତ ବଡ଼ ଗୁରୁ ହେଉଛନ୍ ମା ବାପା। ତ ବାପା ବି ତାଙ୍କ ଟାଇମ୍ରେ କୀର୍ତ୍ତନ କରୁଥିଲେ। ତ ମୁଇଁ ଯେତେବେଳେ ସାନଟେ ଥିଲି, ବାପାର ଛାତି ଉପରେ ଶୁଏଁ, ବାପା ଗୀତ ଗନ୍, ସେଟା ମୁଇଁ ଶୁନେ ତାକର୍ନୁ, ମୁଇଁ ବି ଗାଇବାର୍ ଲାଗି ଚେଷ୍ଟା କରେ। ତ ପହଲା ମୁଇଁ ଶ୍ରେୟ ଦେମି ମା ବାପାଙ୍କର ଆଶୀର୍ବାଦ ନାଇଁ ହେଲେ ଗୋଟେ କଳାକାରଟେ କେବେ ଆଗକେ ନାଇଁ ବଢ଼ିପାରେ। ତ ବାପା ଯେନ୍ ଗୀତ ମାନେ ଗନ୍, ମୁଇଁ ତାହାକେ ଫଲୋ କରେ ସେ ଗୀତମାନଙ୍କୁ। ଆଉ ଧୀରେ ଧୀରେ ଯେତେବେଲେ ବଡ଼ ହେଲି, ମାନେ ଜାଣିଲେ ଯେ ସ୍କୁଲ ପ୍ରୋଗ୍ରାମ ମାନକେ ବି ଗୀତ ଗୁତା ଗାଇଲି ବୋଲେ ସମସ୍ତେ ଜାଣିଲେ ପିଲାଟା ଭଲ୍ ଗାଉଛେ। ତାପରେ ଯେତେବେଳେ ମୁଇଁ ମେଟ୍ରିକ୍ ପଢ଼ି ସାରିଲି, +2 ପଢ଼ିଲା ବେଳକେ ପିଲାମାନେ ବିଚାର କଲେ ଯେ ଗାଁରେ ଗୋଟେ କୀର୍ତ୍ତନ ପାର୍ଟିଟେ କର୍ମା। ତ ସେନୁ ମୋତେ ଗୀତ ଗାଇବାର ସୁଯୋଗ ଦିଆହେଲା। କେତେଟା ପ୍ରୋଗ୍ରାମ ବିନା ଗୀତ ଗାଇକରି ସାଙ୍ଗେ ବି ଯାଇଛେ ମୁଇଁ। ତାରପରେ ଜାଣିଲେ ଯେ ଗୀତ ଭଲ୍ ଗାଉଛେ ବୋଲିକିରି ତାରପରେ ପିଲାମାନେ ଭାବିଲେ କୀର୍ତ୍ତନ ପାର୍ଟି କର୍ମା ଆଉ ତୁଇ ଗାଇବୁ କହିଲେ ମୋତେ। ତ ସେଦିନ ଚାଲିଛି କୀର୍ତ୍ତନ ପ୍ରୋଗ୍ରାମ, 2005ରୁ ଚାଲିଛି କୀର୍ତ୍ତନ ପ୍ରୋଗ୍ରାମ ଏଇଟା ପୁରା।
ଆଜ୍ଞା, ଏଇଟା କୁହାଯାଏସି ଆଜ୍ଞା, ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ଆପଣଙ୍କର ସେଇ ପ୍ରତିଭାଟା ଛୋଟ ଦିନୁ ବାହାରିଛେ। ତାର ସାଙ୍ଗେ ଧୀରେ ଧୀରେ ଯେନ୍ସି ବି ଗୋଟେ ପରିବେଶକେ ନେଇକରି ସେଇ କଳାଟା ଆଉ ଟିକେ ମାଝି ହେଇଯାଏସି, ଯେନ୍ଟା ଆପଣଙ୍କର ସାଙ୍ଗେ ହେଇଛେ। ତ ଆମେ ଫେର୍ ଗୋଟେ ଆପଣଙ୍କର୍ନୁ ଗୋଟେ ଗୀତଟେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଶୁଣାମା ଆଉ ଫେର୍ କଥାବାର୍ତ୍ତା ହେମା ଆଜ୍ଞା।
ଠିକ୍ ଅଛି। ଲୋ ରାଧିକା ରାଧିକା ବିରହ ତୋ କପାଳରେ ଲେଖା, ବିରହ ତୋ କପାଳରେ ଲେଖା, ଲୋ ରାଧିକା ବିରହ ତୋ କପାଳରେ ଲେଖା, ଲୋ ରାଧିକା ବିରହ ତୋ କପାଳରେ ଲେଖା। ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ, ଗୌର ଚନ୍ଦ୍ରିକା ଲୋ ରାଧିକା, ବିରହ ତୋ କପାଳରେ ଲେଖାଲୋ ରାଧିକା, ବିରହ ତୋ କପାଳରେ ଲେଖା। ଆଖିରେ ନାଇଲୋ ରାଧା କଜଳ କୁଙ୍କୁମ ଗାର, ନିନ୍ଦାର କୁଙ୍କୁମ ବିନ୍ଦୁ ଆଣିଲୁ ମଥାରେ ତୋର। ଆଖିରେ ନାଇଲୋ ରାଧା କଳଙ୍କ କଜଳ ଗାର, ନିନ୍ଦାର କୁଙ୍କୁମ ଆଣି ଆଇଲୁ ମଥାରେ ତୋର। ଶାଶୁ ନଣନ୍ଦ ଗଞ୍ଜଣା ପିନ୍ଧିଲୁ କରି ଗହଣା, ଶାଶୁ ନଣନ୍ଦ ଗଞ୍ଜଣା ପିନ୍ଧିଲୁ କରି ଗହଣା। ମନା କରୁଥିଲେ ତତେ, ମନା କରୁଥିଲେ ତତେ ଲଳିତା ବିଶାଖାଲୋ ରାଧିକା, ବିରହ ତୋ କପାଳରେ ଲେଖାଲୋ ରାଧିକା, ବିରହ ତୋ କପାଳରେ ଲେଖା।
ବହୁତ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର ଲାଗଲା। ଆପଣଙ୍କର ପ୍ରତ୍ୟେକ ପଦରେ ଯେନ୍ ଗୋଟେ ଆପଣଙ୍କର ସଙ୍ଗୀତର ଯେନ୍ ମାଧୁର୍ଯ୍ୟଟା ଜଣାଯାଉଛି, ନିଶ୍ଚିତ ଭାବେ ଏଇଟା ବିନା ସାଧନାରେ ହେଇନାପାରେ ଆଜ୍ଞା। ତ ଆପଣଙ୍କର ଇ ଏତେ ସୁନ୍ଦର ଗାଉଛନ୍, ଏଇଟା କେନ୍ତା କରି ଆପଣ ଶିଖିଲେ ଏତେ ବଢ଼ିଆ?
ଦେଖୁନ୍ ଆଜ୍ଞା, ମେଟ୍ରିକ୍ ପଢ଼ି ସାରିଲା ପରେ ମୁଇଁ ତ ସଙ୍ଗୀତ ହେତେ ମାନେ ସଙ୍ଗୀତ ବୋଲି ଗୋଟେ ସ୍କୁଲରେ ଶିକ୍ଷଣ ବୋଲିକି ନାଇଁ ଜାଣିଥିଲି ହେତିକେ। ତ ବାପାର ସାଙ୍ଗମାନେ ଅଛନ୍ ବରଗଡ଼ରେ, ସେମାନେ କହିଲେ ଯେ ପିଲା ପରେ ଗୀତ ଗାଉଛେ, ତ ଆମେ ତାକେ ଆଡ଼ମିସନ୍ କରିନେଇନୁ। ତ ବାପା ମୋତେ କହିଲେ ବୋଇଲେ ମୁଇଁ ହଁ କହିଲି। ତ ସୌଖିନରେ ମୁଇଁ ଆଡ଼ମିସନ୍ କଲି 2006ରେ। ସେନୁ 2 ବର୍ଷ କଲା ପରେ ମୁଇଁ ପଢ଼ବାର୍ ଲାଗି ତ ବାହାରକେ ପଲାଲି, ରାଉରକେଲା ପଲାଲି। ତ ସେନୁ ଆସିଲା ପରେ ଫେର୍ ମୁଇଁ ସୌଖିନରେ ନାଇଁ କରିକି ଶ୍ରୀମାରେ କଲି। ତାରପରେ ଶ୍ରୀମାରେ ଆଜ୍ଞା ଜଣେ ମାନେ ଚିହ୍ନା ଜଣା ଅଛନ୍, ତ ସେନୁ ମୁଇଁ ସଙ୍ଗୀତ ଶିକ୍ଷା କଲି। ଆଉ ସେ ଶିକ୍ଷା ବୋଲେ ଟିକେ ଆଜି ନୂଆ ନୂଆ ଜିନିଷ ମାନେ ଜାନବାର୍କେ ମିଲୁଛେ ଆଜ୍ଞା।
ଆଜ୍ଞା, ମାନେ ବିନା ସାଧନାରେ ତ କେନ୍ସି ଜିନିଷ ନାଇଁ ହୁଏ ଆଜ୍ଞା, ଆଉ ସାଧନା ଦ୍ୱାରା ହିଁ ଗୋଟେ ସଫଳତା ମିଲ୍ସି। ତ ଆପଣ ଭଜନ ପ୍ରୋଗ୍ରାମ ବି ଯାଉଛନ୍, ତାର ସାଙ୍ଗେ କୀର୍ତ୍ତନ ବି ଗାଉଛନ୍, ତ କେନ୍ତା କେନ୍ତା ଗୀତ ମାନେ ଗାଏସନ୍ ଆପଣ?
ଦେଖୁନ୍, କୀର୍ତ୍ତନ ପ୍ରୋଗ୍ରାମର ଗୀତ ଲାଇନ୍ ଗୋଟେ ଅଲଗା, ଭଜନ ପ୍ରୋଗ୍ରାମ ଗୋଟେ ଅଲଗା। ଆଉ କୀର୍ତ୍ତନରେ ଯେନ୍ ଜାଗା ବି ଯାଉଛୁ ଆମେ, ଲୋକଙ୍କର ଫରମାଇଶ ଜାଣିକରି ଆମକୁ ଗୀତ ଗାଇବାର୍କେ ପଡ଼ୁଛେ। ସେନୁ ମାନେ କେତେବେଳେ ଲେଖା ଗୀତ ଗାଇବାର୍କେ ପଡ଼୍ସି, କେତେବେଳେ କ୍ୟାସେଟ୍ ଗୀତ ଗାଇବାର୍କେ ପଡ଼୍ସି, ଲୋକଙ୍କ ଡିମାଣ୍ଡ ଅନୁସାରେ ଆମେ ଗୀତ ଗାଇବାର୍କେ ପଡ଼ୁଛେ। ଆଉ ଭଜନ ପ୍ରୋଗ୍ରାମରେ ନିଜେ ଆମେ ପୁରା ଆଗନୁ ପ୍ରି ପ୍ଲାନ୍ କରିକିରି ଯାଏସୁଁ ଯେ ଆମେ ଏଇ ଗୀତମାନେ ଗାଏମା, ଆଉ ସେ ଗୀତମାନକେ ସବୁ ଟ୍ୟୁନ୍ ସେଟିଂ କରାହେଇଥିବା ଆମର ମାନେ କିବୋର୍ଡ଼ ମାଷ୍ଟର କି ଆମର ତବଲା ମାଷ୍ଟର। ଆଉ ସେନୁ ତ ନୂଆ ଗୀତ ଟିକେ ଆଣିଲେ ସବୁ ଇଆଡ଼େ ସିଆଡ଼େ ହେଇଯିବା। ତ ସେନୁ ପ୍ରି ପ୍ଲାନ୍ କରିକି ଯାଇଥିସୁଁ। ଆଉ ସେନ୍ତା ଗୀତ ମାନେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଗୀତ ମାନେ ଗାଇବାର୍କେ ପଡ଼୍ସି ଆଜ୍ଞା।
ଆଜ୍ଞା, ନାଇଁ, ସେଟା ତ ଆଜ୍ଞା ଠିକ୍ କଥା। କୀର୍ତ୍ତନରେ ତ ବିଭିନ୍ନ ପ୍ରକାର ଦର୍ଶକ ବନ୍ଧୁମାନେ ଥିସନ୍, ସମସ୍ତଙ୍କର ଅଲଗା ଅଲଗା ମତ ଏ, ଅଲଗା ଅଲଗା ଇଚ୍ଛା ଏ, ସେଇ ହିସାବରେ ଗାଇବାରେ ପଡ଼୍ସି। ଇ ଯେନ୍ ଆପଣଙ୍କର କଳାଟା, ଏଇଟା ଗୋଟେ ଆପଣଙ୍କର ଗାଁ ଲାଗି ଗୋଟେ ଗର୍ବ ଏ ଆଜ୍ଞା, ଏତେ ବଢ଼ିଆ ଗାଉଛନ୍। ଆଉ ଇ ଗାଁରେ ଇତାକେ ନେଇକରି, ଇ କଳାକେ ନେଇକରି ଆପଣଙ୍କୁ କେନ୍ତା ସମ୍ମାନ ମିଲ୍ସି ଗାଁରେ ଲୋକମାନଙ୍କର?
ନାଇଁ, ସମସ୍ତେ ତ ଭଲ୍ କହେସନ୍, ତାର୍ମାନେ କିଛି ହେନ୍ତା କିଛି ନାଇଁ, ବହୁତ ସମ୍ମାନ ମିଲ୍ସି ଆଜ୍ଞା। ବହୁତ ଗାଁ ଭିତରେ ଖାଲି ନୁହେଁ, ସେ ଆମେ ଯେନ୍ ଜାଗା ପ୍ରୋଗ୍ରାମ୍ ମାନକେ ବି ଯାଉଛୁଁ, ତ ସେନୁ ବହୁତ ସମ୍ମାନ ଦେସନ୍। କଲାର ସମ୍ମାନ ଗୋଟେ ମାନେ ସାରା ସଂସାର ଗୋଟେ ଅଲଗା ଆଜ୍ଞା। ଇତାର ସାଙ୍ଗେ ମାନେ ଇତାର ସାଙ୍ଗେ କିହେ ଆଉ ସରି ନୁହେଁ ଇତାର ସାଙ୍ଗେ।
ଆପଣ ଜଣେ କଳାକାର, ଏବେ ତାର ସାଙ୍ଗେ ଏତେ ଗୀତ ଗାଉଛନ୍, ତ ଲୋକଙ୍କର ଆପଣଙ୍କର ପ୍ରତି ସମ୍ମାନ ଏତେ ଦେଖିକରି, ଆପଣଙ୍କର ଗୀତର ପ୍ରଶଂସା ଏତେ ଶୁଣିକରି ଆପଣଙ୍କୁ କେନ୍ତା ଅନୁଭବ ହେସି?
ବହୁତ ଖୁସି ଲାଗ୍ସି ଆଜ୍ଞା, ଯେତେବେଲେ ମାନେ ବାଇ ଫୋନ୍ରେ ହଉ କି ମାନେ ଫେସ୍ ଟୁ ଫେସ୍ ହଉ, ଯେତେବେଲେ କହେସନ୍ ଆପଣଙ୍କର ଗୀତ ଭଲ ଲାଗ୍ସି ଆଜ୍ଞା ବୋଲସନ୍ ବୋଲେ ବହୁତ ଖୁସି ଗୋଟେ ଲାଗ୍ସି ଯେ ଯାହା ହଉ ଭଗବାନ ମାନେ ଗୋଟେ କଲାଟେ ଦେଇଛନ୍ ବୋଲିକିରି ଲୋକ୍ ଆଜି ତାମାନେ ଆମକୁ ପଦେ କହିପାରୁଛନ୍ କି ଆମର ବାବଦରେ ପଦେ ଜାଣିପାରୁଛନ୍, ତ ବହୁତ ଖୁସି ଲାଗ୍ସି ଆଜ୍ଞା ନିଜକେ ଶୁନିକରି।
ଏଇଟା ମା ସରସ୍ୱତୀଙ୍କର ଆଶୀର୍ବାଦ ଆଜ୍ଞା। ଏନ୍ତା ଆଶୀର୍ବାଦ ଆପଣଙ୍କର ଥାଉ, ଆପଣଙ୍କର ସାଙ୍ଗେ ଥାଉ, ଆଉ ଆପଣଙ୍କର କଣ୍ଠରୁ ଏନ୍ତା ସୁନ୍ଦର ସୁନ୍ଦର ଗୀତ ମାନେ ଆମକୁ ଶୁଣଉଥନ୍, ତାର ସାଙ୍ଗେ ଦର୍ଶକ ବନ୍ଧୁମାନଙ୍କୁ ବି ଶୁଣଉଥନ୍। ଆପଣଙ୍କର ଇ ଯେନ୍ ଗୀତରେ ଆପଣ ତ ଅଛନ୍, ତ ସଙ୍ଗୀତ ଲାଇନ୍ରେ ଅଛନ୍, ଏଥିରେ ଆପଣ କାହାକୁ ନିଜର ଆଦର୍ଶ ବୋଲି ଭାବୁଛନ୍? ଆଦର୍ଶ ବୋଲେ ଆମେ ତ ଆଲୋଚନା କଲାନୁ, ଫିର୍ ବି ଗୀତ ଅନେକ ପ୍ରକାର କଣ୍ଠଶିଳ୍ପୀମାନେ ଅଛନ୍, ସମସ୍ତଙ୍କର କିଛି ନା କିଛି ଗୋଟେ ଆଦର୍ଶ ଥିସନ୍, ତ ଆପଣଙ୍କର ଆଦର୍ଶ ହିସାବରେ କିଆ?
ଦେଖୁନ୍ ଆଜ୍ଞା, ଗୀତ ପ୍ରତି ତ ଛୋଟ ବେଲୁ ପୁରା ଦୁର୍ବଳତା ଅଛି, ପୁରା ବହୁତ ସଉକ ଗୀତ ପ୍ରତି। ତ ମୁଇଁ ମୋର୍ ପ୍ରାୟ ମହମ୍ମଦ ଅଜିଜର ଗୀତମାନେ ଭଲ ଲାଗ୍ସି ମୋତେ ଟିକେ ଆଗେ ବାଲେ। ସେ ତ ବର୍ତ୍ତମାନ ଇହାନି ଆଉ ଦୁନିଆରେ ନାଇନ, ଆଉ ବହୁତ ଦୁଃଖ ଲାଗଲା ଯେଦିନ ସେ ତାର୍ ମାନେ ଧରାଧାମ ତ୍ୟାଗ କଲେ। ତ ତାଙ୍କର ଗୀତମାନଙ୍କୁ ମୋତେ ଭଲ ଲାଗ୍ସି ଟିକେ, ତାଙ୍କର ଗୀତ ଗାଇବାର ଶୈଳୀ ଭଲ ଲାଗ୍ସି। ତ ତାଙ୍କର ଗୀତମାନେ ପ୍ରାୟ ମୁଇଁ ଗାଏସି ବି ଆଉ ଭଲ ଲାଗ୍ସି ଶୁଣବାର୍ ବି ତାଙ୍କର ଗୀତମାନେ।
ତ ଆଜ୍ଞାଙ୍କର ଉଦ୍ଦେଶ୍ୟରେ ଆମେ ଗୋଟେ ଗୀତଟେ, ଆଜ୍ଞାଙ୍କର ଗୀତଟେ ତାଙ୍କର ସ୍ମୃତିଚାରଣ କରବାର୍ ଲାଗି ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କୁ ଯଦି ଗୋଟେ ସେଇ ମହମ୍ମଦ ଅଜିଜଙ୍କ ଯଦି ଗୀତଟେ ଆମେ ଶୁଣେଇ ପାରମା ବେଲେ ଭଲ ଲାଗତା ଆଜ୍ଞା।
ସିଓର ଆଜ୍ଞା, ସିଓର। ପେଟ ପାଇଁ ମା ବିକେ ଯଦି ଛୁଆ, ତୋର କଣ ଗଲା ରେ, ତୁ ତ 60 ପଉଟି ବାଲା ରେ, ତୁ ତ 60 ପଉଟି ବାଲା। ପେଟ ପାଇଁ ମା ବିକେ ଯଦି ଛୁଆ, ପେଟ ପାଇଁ ମା ବିକେ ଯଦି ଛୁଆ, ତୋର କଣ ଗଲା ରେ, ତୁ ତ 60 ପଉଟି ବାଲା ରେ, ତୁ ତ 60 ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା। ଅନାଥକୁ ଯଦି ଭାତ ନ ମିଳିଲା, ଅନାଥକୁ ଯଦି ଭାତ ନ ମିଳିଲା, ତୋର କଣ ଗଲା ରେ, ତୁ ତ 60 ପଉଟି ବାଲା ରେ, ତୁ ତ 60 ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା। ତୁ ସିନା ମହାସୁଖୀ ତୋ ସୁଖ ସହରେ, କୋଟି କୋଟି ଦୁଃଖୀ ପରା ତୋ ବଡ଼ ଦାଣ୍ଡରେ। ତୁ ସିନା ମହାସୁଖୀ ତୋ ସୁଖ ସହରେ, କୋଟି କୋଟି ଦୁଃଖୀ ପରା ତୋ ବଡ଼ ଦାଣ୍ଡରେ। ତୁ ସିନା ଶୋଇଥାଉ ଚନ୍ଦନ ସେ ଜରେ, ଗରିବର ରାତି ବିତେ ଭଙ୍ଗା ମାଟି ଘରେ। ଭିକାରୀକୁ ଯଦି ଭିକ ନ ମିଳିଲା, ଭିକାରୀକୁ ଯଦି ଭିକ ନ ମିଳିଲା, ତୋର କଣ ଗଲା ରେ, ତୁ ତ 60 ପଉଟି ବାଲା ରେ, ତୁ ତ 60 ପଉଟି ବାଲା। ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା, ହୁଁ ହୁଁ ଲା ଲା ଲା।
ବହୁତ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର ଲାଗଲା। ତ ଆମର ବହୁତ ଦିନ ଯେନ୍ ଗୋଟେ ଅପେକ୍ଷା ଥିଲା କି ଆପଣ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନଙ୍କର ସାମ୍ନାକେ ଆସୁନ୍, ତାହା ହେଇଛେ, ଶେଷ ହେଇଛେ। ତ ଏନ୍ତା ଆପଣଙ୍କର କଣ୍ଠରୁ ମଧୁର ମଧୁର ଏନ୍ତା ଗୀତମାନେ ଆପଣ ଶୁଣଉଥନ୍। କିନ୍ତୁ ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ଆପଣଙ୍କର ଏତ୍କି ଦିନର ଗୋଟେ ଅନୁଭବରୁ ଯାହା ବି ଆପଣଙ୍କର ଅଭିଜ୍ଞତା ଅଛି, ସେଇ ଦୃଷ୍ଟିରୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯେନ୍ ଦର୍ଶକ ବନ୍ଧୁମାନେ ଦେଖୁଛନ୍, ତାଙ୍କୁ ଆପଣ କାଣା ବାର୍ତ୍ତା ରଖିବେ?
ଦେଖୁନ୍, ଆମର ମନର ଭାବନା କାର୍ଯ୍ୟକ୍ରମକେ ଯେନ୍ ଦର୍ଶକମାନେ ବି ଦେଖୁଛନ୍ କିମ୍ବା ଯେନ୍ମାନେ ସଙ୍ଗୀତ କ୍ଷେତ୍ରରେ ଜଡ଼ିତନ୍ ଯେନ୍ ଭାଇ ବନ୍ଧୁମାନେ, ତାକର୍ ଲାଗି ଗୋଟେ ଆମେ ତ ଇହାନି ନୂଆ ନୂଆ ଶିଖୁଛୁଁ, ବେଶୀ କିଛି ନୁହେଁ ଜାନବାର୍ ତେଲ୍, ମାନେ ଗୋଟେ ଗୁରୁ ହିସାବରେ କହିବାରଟା ଆମର ମାନେ ଭୁଲ ହେ।
କିନ୍ତୁ ତଥାପି ବି ମୋର ଅଭିଜ୍ଞତାରୁ, ମାନେ ମୋର ଅନୁଭୂତିରୁ ପଦେ କହେମି ଦର୍ଶକ ବନ୍ଧୁମାନଙ୍କ ଲାଗି, ଯେନ୍ମାନେ ସଙ୍ଗୀତ କ୍ଷେତ୍ରରେ ଜଡ଼ିତ, ଯେନ୍ମାନେ ସଙ୍ଗୀତ ସାଧନା କରୁଛନ୍ ଆଉ ଆଗକେ କରବାର୍ ଲାଗି ଇଚ୍ଛା କରୁଛନ୍ ବି, ସେମାନଙ୍କୁ କହେମି ଯେ କେନ୍ସି ବି ଜିନିଷ ହଉ, ବିନା ସାଧନାରେ କେବେ ନିଜର ମାନେ ସଫଳତା ହାସଲ ନାଇଁ କରି ହେ। ତ ଯେନ୍ମାନେ ଗୀତ ଗାଉଛନ୍ କିମ୍ବା ଅନ୍ୟ କ୍ଷେତ୍ରରେ ଅଛନ୍, ଯେନ୍ମାନେ ବାଦ୍ୟଯନ୍ତ୍ର କ୍ଷେତ୍ରରେ ବି ଅଛନ୍ କିମ୍ବା ଯେନ୍ମାନେ ନାଚୁଛନ୍ ବି, ଯେନ୍ସି ବି ଯାହାର ଦିଆ କଲା ଅଛେ, ତ ସେ ପ୍ରୟାସକେ ଜାରି ରଖୁନ୍। ଆଉ ଜାରି ରଖିଲେ ସିଓର ନିଜେ ସଫଳ ହେବେ ଆଗକେ। ତ ଏଇଟା ହିଁ ମୋର ମାନେ ଗୋଟେ ବାର୍ତ୍ତା ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ବହୁତ ବଢ଼ିଆ ଲାଗଲା ଆଜ୍ଞା, ଆପଣଙ୍କର ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଯେନ୍ ନିଜର ଅନୁଭୂତି ରଖିଲେ, ତାର ସାଙ୍ଗେ ଯେନ୍ ଆପଣ ଗୀତମାନେ ଶୁଣାଲେ, ତ ଆପଣଙ୍କୁ ପାଇକରି ଆଜି ବହୁତ ଖୁସି ଲାଗଲା। ଆପଣ ଏତ୍କି ସମୟ ଦେଲେ, ଆପଣଙ୍କର ବହୁମୂଲ୍ୟ ସମୟ ଆମର କାର୍ଯ୍ୟକ୍ରମକେ ଦେଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଲେ, ସେଥିର ଲାଗି ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଫେର୍ ଯଦି ଆମକୁ ସମୟ ମିଲେ, ଆପଣଙ୍କର ନିକେ ଫେର୍ ଆସ୍ମୁ ଆଉ ଆପଣଙ୍କର ନୂଆ ଏନ୍ତା ସୁନ୍ଦର ସୁନ୍ଦର ଗୀତମାନେ, ତାର ସାଙ୍ଗେ ଆପଣଙ୍କର ଅଭିଜ୍ଞତାରୁ କିଛି ନୂଆ ନୂଆ କଥାମାନେ ଆମେ ଜାଣବାର୍ ଲାଗି ଆଶା ରଖ୍ମୁ। ସେତ୍କି ବେଲ ତକ୍ ଆମେ ରଖୁଛୁଁ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମର ଆଜିର କାର୍ଯ୍ୟକ୍ରମ କେନ୍ତା ଲାଗଲା। ଆପଣମାନେ ଆମର କମେଣ୍ଟ ବକ୍ସରେ ନିଜର ନିଜର ମତାମତ ରଖିବେ। ଆଉ ଏନ୍ତା ନୂଆ ନୂଆ କାର୍ଯ୍ୟକ୍ରମ ଦେଖବାର୍ ଲାଗି, ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ମନର ଭାବନା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାର ସାଙ୍ଗେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବେ, କିନ୍ତୁ ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ। ତ ଫେର୍ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କର ସାମ୍ନାରେ ଫେର୍ ଜଣେ ନୂଆ ଅତିଥି ମହାଶୟଙ୍କୁ ଆପଣମାନଙ୍କର ସାମ୍ନାରେ ଆନମୁ। ସେତ୍କି ବେଳ ତକ ଆମେ ରହୁଛୁ। ନମସ୍କାର ଆଜ୍ଞା, ନମସ୍କାର।